ପିଲାମାନେ, ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଖେଇ ଆଇଲାଣି। ଆଜିର କ୍ଲାସ୍ରେ ପିଲାମାନେ, ଆମେ ତମ ପଲିଟିକାଲ ସାଇନ୍ସର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ ୟୁନିଟ୍ ୱାନ୍ର କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ତେବେ ପିଲାମାନେ, ପ୍ରଥମ କୋଶ୍ଚିନ୍ ତମକୁ ରହିଛି, ଗଣତନ୍ତ୍ର କ'ଣ? ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିଦେବେ, ମୁଁ ସେଥିରେ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛି ପିଲାମାନେ ଗଣତନ୍ତ୍ର କ'ଣ। ତମ ପାଇଁ ଆଉ ଥରେ କରିଦେଉଛି। ଗଣତନ୍ତ୍ର ଶବ୍ଦ ପିଲାମାନେ କେଉଁଠୁ ଆସିଛି ନା ଗ୍ରୀକ୍ ଭାଷାରୁ ଆସିଛି। କେଉଁଥିରୁ ନା ଡେମୋସ ଓ କ୍ରାଟୋସରୁ ପିଲାମାନେ ଆସିଛି। ଏଇ ଦୁଇ ଶବ୍ଦରୁ ପିଲାମାନେ ଉଦ୍ଧୃତ ହୋଇଛି କ'ଣ ନା ଗଣତନ୍ତ୍ର ଶବ୍ଦଟି। ଏହାର ଅର୍ଥ ପିଲାମାନେ କ'ଣ ନା ଲୋକମାନେ ଓ କ୍ଷମତା। ଡେମୋସର ଅର୍ଥ ପିଲାମାନେ ହେଉଛି ଲୋକମାନେ, କ୍ରାଟୋସର ଅର୍ଥ ପିଲାମାନେ କ'ଣ ନା କ୍ଷମତା। ଏଣୁ ପିଲାମାନେ, ଆକ୍ଷରିକ ଅର୍ଥରେ ଗଣତନ୍ତ୍ରକୁ ଆମେ କ'ଣ କହିବା ନା ଲୋକମାନଙ୍କର କ୍ଷମତା ବା ଲୋକମାନଙ୍କର ଶାସନ କହିବା। ଏତିକି ମନେ ରହିଲା। ତାପରେ ପିଲାମାନେ ଗୋଟେ ଡେଫିନେସନ୍ ଦେଇଦେବ। ସିଲିଙ୍କ ମତରେ ପିଲାମାନେ ଏଇ ଶାସନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ବୁଝିପାରିଲ? ସିଲି ତାଙ୍କ ଡେଫିନେସନରେ ଦେଇଥିଲେ କ'ଣ ନା ଏଇ ଶାସନ କ୍ଷେତ୍ରରେ ପିଲାମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ ବା ପ୍ରତ୍ୟେକ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିପାରିବେ। ଏହା ଜନମତ ଅନୁଯାୟୀ ଜନସମର୍ଥନ ଭିତ୍ତିରେ ପିଲାମାନେ ପରିଚାଳିତ ହୋଇଥାଏ। ମନେ ରହିଲା? ସେକେଣ୍ଡ କୋଶ୍ଚିନ୍ ପିଲାମାନେ ପଚାରିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ କ'ଣ କରନ୍ତି ନା ପ୍ରତ୍ୟକ୍ଷ ଭାବେ ପିଲାମାନେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। କେମିତି କରିଥାନ୍ତି ନା ପ୍ରତ୍ୟକ୍ଷ ଭାବେ ପିଲାମାନେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ କ'ଣ କରେ ନା ଦାୟିତ୍ୱଶୀଳ ଏବଂ ଲୋକାଭିମୁଖୀ କରିଥାଏ। ମନେ ରହିଲା? 3 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ପିଲାମାନେ, ଏମିତି ପଚାରିଦେବ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର ଯାହା ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ର ସେଇଆ। ଏଠି ପିଲାମାନେ ଇଏ ହେବନି, ମାନେ କ'ଣ କହିଲ, ଭାବିବନି ଯେ ପ୍ରତିନିଧିମୂଳକ ଗଣତନ୍ତ୍ର ମାନେ ଆଉ ଗୋଟେ କ'ଣ। ପ୍ରତିନିଧିମୂଳକ ଗଣତନ୍ତ୍ର ହେଉଛି କ'ଣ ନା ପରୋକ୍ଷ ଗଣତନ୍ତ୍ରକୁ ପିଲାମାନେ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହିବା। କ'ଣ ଦେଲା ପିଲାମାନେ ଆନ୍ସର ନା ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପିଲାମାନେ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ କ'ଣ କରିବେ ନା ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ଯେମିତି ପିଲାମାନେ ଆମ ରାଷ୍ଟ୍ରର କ'ଣ ନା ପିଲାମାନେ ରାଷ୍ଟ୍ର ବଡ଼ ହେଇଗଲାଣି, ଜନସଂଖ୍ୟା ବି ତା ଦେହରେ ବଢ଼ିଗଲେଣି। ସେଥିପାଇଁ ପିଲାମାନେ ଆମେ କ'ଣ ନା ସବୁ ଲୋକଙ୍କୁ କ'ଣ ଗୋଟେ ଜାଗାରେ ଆମେ ଏକତ୍ରିତ କରି ଶାସନ ପ୍ରକ୍ରିୟାରେ ଗୋଟେ ଅଂଶଗ୍ରହଣ କରାଇ ପାରିବା କି? ସେଇଥିପାଇଁ ପିଲାମାନେ ଏହା ଅସମ୍ଭବ ହୋଇପଡ଼ିଛି। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବେ ପିଲାମାନେ ଆମେ କ'ଣ ନା ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରଚଳନ କରୁଛୁ। ମନେ ରହିଲା? ଏହି ବ୍ୟବସ୍ଥାରେ କ'ଣ କରନ୍ତି ନା ଲୋକମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କ'ଣ କରନ୍ତି ନା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। କାହା ଦ୍ୱାରା ନା ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା। ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ପିଲାମାନେ ଆଇଲା କ'ଣ ନା ଗଣଭୋଟ। ଏଇଟା ପିଲାମାନେ ଇଣ୍ଟରନାଲ ଏକ୍ଜାମରେ ପକେଇବା କଥା ପକାନ୍ତି। କ'ଣ କହିଲା ନା ବ୍ୟବସ୍ଥାପକ ସଭା ଯେତେବେଳେ ଗୋଟେ ଆଇନ ପ୍ରଣୟନ କରିବାକୁ ଇଚ୍ଛା କରେ, ସେତେବେଳେ ସେ ତାର ବିଧେୟ ଦ୍ୱାରା ପିଲାମାନେ କ'ଣ କରେ ନା ସେଇ ପ୍ରସ୍ତାବଟିକୁ ଜନସାଧାରଣଙ୍କ ନିକଟରେ ଉପସ୍ଥିତ କରାଇଥାଏ। ମାନେ କ'ଣ? ଯେତେବେଳେ ଗୋଟେ ବ୍ୟବସ୍ଥାପକ ସଭା କ'ଣ କରିବ ନା ଗୋଟେ ନୂଆ ଆଇନ ପ୍ରଣୟନ କରିବାକୁ ଚେଷ୍ଟା କରିବ, ବୁଝିପାରିଲ? ସେତେବେଳେ ସେ କ'ଣ କରିବ ନା ତାର ବିଧେୟକ ଦ୍ୱାରା ସେଇ ପ୍ରସ୍ତାବଟିକୁ କ'ଣ କରିବ ନା ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିବ। ଯଦି ସଂଖ୍ୟାଧିକ ଜନସାଧାରଣ ସେଇ ପ୍ରସ୍ତାବଟିକୁ ଗୃହୀତ କରନ୍ତି, ତାହେଲେ ତାହା ଆଇନରେ ପରିଣତ ହେବ। କ'ଣ କଲା ନା ବ୍ୟବସ୍ଥାପକ ସଭା କ'ଣ କଲା ନା ଗୋଟେ ଆଇନ ପ୍ରଣୟନ କରିବାକୁ ଇଚ୍ଛା କଲା। ସେ ତା ବିଧେୟକ ଦ୍ୱାରା କ'ଣ କରିବ ନା ଜନସାଧାରଣଙ୍କ ନିକଟକୁ ଗୋଟେ ପ୍ରସ୍ତାବ ପଠାଇବ। ଯଦି ସଂଖ୍ୟାଧିକ ଜନସାଧାରଣ ସେଇ ପ୍ରସ୍ତାବଟିକୁ ପିଲାମାନେ ସମର୍ଥନ କରିବେ, ତାହେଲେ ସେଇଟା ଆଇନରେ ପରିଣତ ହେବ। ଏହାକୁ ଆମେ କ'ଣ କହିବା ନା ଗଣଭୋଟ କହିବା। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଇଣ୍ଟରନାଲ ଏକ୍ଜାମରେ ଏ କୋଶ୍ଚିନ୍ ଆସେ। ତାପରେ କୋଶ୍ଚିନ୍ ପଚାରିଲା, ଗଣ ଉଦ୍ୟୋଗ କ'ଣ? ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ଜନସାଧାରଣ କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଇଚ୍ଛା କରନ୍ତି, ସେତେବେଳେ କ'ଣ ନା ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରିବାକୁ ଇଚ୍ଛା କରେ। ଏଥିରେ ଗଣ ଉଦ୍ୟୋଗରେ କ'ଣ ନା ଜନସାଧାରଣ କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚେଷ୍ଟା କରନ୍ତି। ସେ କ'ଣ କରନ୍ତି ନା ସେ ତାଙ୍କ ବିଧେୟ ଦ୍ୱାରା ବ୍ୟବସ୍ଥାପକ ସଭାକୁ ଏକ ପ୍ରସ୍ତାବ ପଠାଇଥାନ୍ତି। ଯେତେବେଳେ ପିଲାମାନେ ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରିବାକୁ ଚେଷ୍ଟା କରେ, ସିଏ କ'ଣ କରେ ନା ତା ବିଧେୟକ ଦ୍ୱାରା କ'ଣ କରିବ ନା ଜନସାଧାରଣ ନିକଟକୁ ଆଇନ ମାନେ ଗୋଟେ ପ୍ରସ୍ତାବ ପଠାଇବ। ଗଣ ଉଦ୍ୟୋଗରେ କ'ଣ ନା ଓଲଟାଟା ହେବ। ଜନସାଧାରଣ ଯଦି ଆଇନ ପ୍ରଣୟନ କରିବାକୁ ଚେଷ୍ଟା କରିବେ, ସିଏ କ'ଣ କରିବେ ନା ତାଙ୍କ ବିଧେୟକ ଦ୍ୱାରା ବ୍ୟବସ୍ଥାପକ ସଭାକୁ କ'ଣ କରିବେ ନା ପ୍ରସ୍ତାବ ପଠାଇବେ। ଯଦି ସେଇ ପ୍ରସ୍ତାବ ପିଲାମାନେ 2/3 ସଦସ୍ୟଙ୍କ ଦ୍ୱାରା ଗୃହୀତ ହୁଏ, ତେବେ ତାହା ଆଇନରେ ପରିଣତ ହେବ। ଯେମିତି ଏଠି କ'ଣ ହେଲା ନା ସଂଖ୍ୟାଧିକ ଲୋକ ଯଦି ତାକୁ ସମର୍ଥନ କରିବେ, ତାହେଲେ ସେଇଟା ଆଇନରେ ପରିଣତ ହେବ। ଗଣ ଉଦ୍ୟୋଗରେ କିନ୍ତୁ କ'ଣ ହେବ ନା ଯଦି 2/3 ସଦସ୍ୟଙ୍କ ଦ୍ୱାରା ସେ ବିଲ୍ଟା ପାସ୍ ହେବ, ତାହେଲେ ତା ଆଇନରେ ପରିଣତ ହେବ। ଏହାକୁ ପିଲାମାନେ ଆମେ କ'ଣ କହିବା ନା ଗଣ ଉଦ୍ୟୋଗ ବୋଲି କହିବା। ମନେ ରଖିବ ପିଲାମାନେ।
4 ନମ୍ବର କୋଶ୍ଚିନ୍ ତୁମକୁ ଦେଲା, ପ୍ରତ୍ୟାହାର କାହାକୁ କୁହାଯାଏ? ନା କ'ଣ ନା ଯେତେବେଳେ ଜନପ୍ରତିନିଧି ବା ଲୋକ ପ୍ରତିନିଧି ଜନସାଧାରଣଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ ନ କରେ। ଗୋଟେ ଧର ଜନପ୍ରତିନିଧି ବା ଲୋକପ୍ରତିନିଧି ଚୟନ ହୋଇଛି, ସିଏ କ'ଣ କରିବ ନା ଜନସାଧାରଣଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବନି ବା ତାଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବ। ସେତେବେଳେ କ'ଣ କରିବେ ନା ଜନପ୍ରତିନିଧିଟିକୁ ଜନସାଧାରଣ କ'ଣ କରିବେ ନା 2/3 ସଦସ୍ୟଙ୍କ ସମର୍ଥନ କ୍ରମେ ଦଳରୁ ବା ଶାସନ କାର୍ଯ୍ୟରୁ ବହିଷ୍କୃତ କରିଦେବେ। ଏହାକୁ ପିଲାମାନେ କ'ଣ କହିବା ନା ଆମେ ପ୍ରତ୍ୟାହାର ବୋଲି କହିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। 5 ନମ୍ବର ପଚାରିଛି ପିଲାମାନେ, ଗଣତନ୍ତ୍ରର ଦୁଇଟି ବିଶେଷତା କ'ଣ? ନା ଗୋଟିଏ ହେଉଛି ଜନସାଧାରଣଙ୍କୁ ସମାନ ଅଧିକାର ଦେବ। ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପିଲାମାନେ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଶାସନ ଜନତାଙ୍କ ମନୋଭାବ ଉପରେ ପିଲାମାନେ କ'ଣ କରିବ ନା ନିର୍ଭରଶୀଳ ହେବ। ବୁଝିପାରିଲ? 6 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଗଣତନ୍ତ୍ରର ପିତା କିଏ ପଚାରିଛି। ଆବ୍ରାହିମ ଲିଙ୍କନକୁ ପିଲାମାନେ ଆମେ କ'ଣ କହିବା ନା ଗଣତନ୍ତ୍ରଙ୍କ ପିତା ବୋଲି କୁହାଯାଏ। କାହାକୁ ନା ଆବ୍ରାହିମ ଲିଙ୍କନ, ମନେ ରଖିବ। 7 ନମ୍ବର ପଚାରିଛି ପିଲାମାନେ, ସିଧାସଳଖ ଗଣତନ୍ତ୍ର କ'ଣ? ଏଇଟା ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏମିତି ବି କୋଶ୍ଚିନ୍ ପଚାରିଦେବ, ସିଧାସଳଖ ଗଣତନ୍ତ୍ର କ'ଣ ହେଲା, କନଫ୍ୟୁଜ୍ ହେବନି। ଯେଉଁଠାରେ ଲୋକମାନେ ନିଜେ ନୀତି ଓ ନିଷ୍ପତ୍ତି ଗ୍ରହଣ କରନ୍ତି ବା ପ୍ରତିନିଧି ମାଧ୍ୟମରେ ନୁହେଁ, ସେଇ ଶାସନକୁ ଆମେ କ'ଣ କହିବା ନା ସିଧାସଳଖ ଗଣତନ୍ତ୍ର କହିବା। ଯେଉଁଠାରେ ଲୋକମାନେ କ'ଣ କରନ୍ତି, ସେମାନଙ୍କ ନିଜେ ନୀତି ଓ ନିଷ୍ପତ୍ତି ଗ୍ରହଣ କରନ୍ତି, ପ୍ରତିନିଧି ମାଧ୍ୟମରେ ନୁହେଁ, ସେଇ ଶାସନକୁ ଆମେ କ'ଣ କହିବା ନା ସିଧାସଳଖ ଗଣତନ୍ତ୍ର ବୋଲି କହିବା। 8 ନମ୍ବର ତୁମକୁ ପଚାରିଛି, ଗଣତନ୍ତ୍ର ଓ ନିରଙ୍କୁଶ ଶାସନ ମଧ୍ୟରେ ତଫାତ୍ କ'ଣ? Most important question. ଗଣତନ୍ତ୍ର ଶାସନ ଜନତାଙ୍କ ହାତରେ ଥାଏ, କିନ୍ତୁ ନିରଙ୍କୁଶ ଶାସନ ପିଲାମାନେ ଶକ୍ତି ଗୋଟିଏ ବ୍ୟକ୍ତି କିମ୍ବା ଦଳର ହାତରେ ରହିଥାଏ। ଗଣତନ୍ତ୍ରରେ କ'ଣ ହେଲା ନା ଶାସନ ପିଲାମାନେ ଜନତାଙ୍କ ହାତରେ ରହିଲା, କିନ୍ତୁ ନିରଙ୍କୁଶ ଶାସନରେ ପିଲାମାନେ ଶକ୍ତିଟିଏ କାହା ପାଖରେ ରହିଲା? ଗୋଟିଏ ବ୍ୟକ୍ତି କିମ୍ବା ଦଳ ହାତରେ ରହିଥାଏ। ହେଲା, ମନେ ରଖିବ। 9 ନମ୍ବର ତୁମକୁ ପଚାରିଛି, ଗଣତନ୍ତ୍ରର ସଫଳତାରେ ନାଗରିକର ଭୂମିକା ବିଷୟରେ ବ୍ୟାଖ୍ୟା କର। Most important question. ସଚେତନ, ଶିକ୍ଷିତ ଓ ଜବାବଦେହୀ ନାଗରିକ ହେଉଛନ୍ତି ଗଣତନ୍ତ୍ରର ମୂଳ ଶକ୍ତି। ଯେଉଁମାନେ ସଚେତନ, ଯେଉଁମାନେ ପିଲାମାନେ ଏଜୁକେଟେଡ୍, ଯେଉଁମାନେ ଜବାବଦେହୀ ବା ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଯେଉଁ କରପସନ୍ ହେଉଛି, ଯେଉଁ କ୍ଷେତ୍ରରେ ବି ହେଉ, ଅନ୍ୟାୟ ବିରୁଦ୍ଧରେ ସେମାନେ ଯେଉଁମାନେ ଜବାବ ଦେଉଛନ୍ତି, ସେହି ନାଗରିକ ହେଉଛନ୍ତି ପିଲାମାନେ କ'ଣ ନା ଗଣତନ୍ତ୍ରର ମୂଳ ଶକ୍ତି। ସେମାନେ ନିଜ ମତ ଦେଇ ଭଲ ଶାସକ ଚୟନ କରନ୍ତି ଓ ଦୁର୍ନୀତି ବିରୋଧରେ ପିଲାମାନେ କ'ଣ କରନ୍ତି ନା ଜାଗୃତ ରୁହନ୍ତି। ଦୁର୍ନୀତିକୁ କେମିତି ରୋକାଯିବ ସେ ନେଇ ସଚେତନ ହେଇକି ରୁହନ୍ତି। 10 ନମ୍ବର ପିଲାମାନେ ପଚାରିଛି, ଆବ୍ରାହିମ ଲିଙ୍କନଙ୍କ ଗଣତନ୍ତ୍ରର ସିଦ୍ଧାନ୍ତ ବିଶ୍ଳେଷଣ କର। Most important question. Abraham Lincoln କ'ଣ କହିଥିଲେ? Government of the people, by the people and for the people. ମନେ ରଖିବ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା କ'ଣ ଶାସନ ପରିଚାଳନା ହୋଇଥାଏ ବା ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସରକାର। ହେଲା। 11 ନମ୍ବର ତୁମକୁ ପ୍ଲାଟୋଙ୍କ ଡେଫିନେସନ୍ ପଚାରିଛି। ପ୍ଲାଟୋ କହିଥିଲେ ପିଲାମାନେ କ'ଣ ନା ଗଣତନ୍ତ୍ର ହେଉଛି ଅଯୋଗ୍ୟ ଲୋକଙ୍କ ଶାସନ। ମନେ ରଖିବ, ଏମିତି କୋଶ୍ଚିନ୍ ଆସିବ, ଗଣତନ୍ତ୍ର ହେଉଛି ଅଯୋଗ୍ୟ ଲୋକଙ୍କ ଶାସନ କିଏ କହିଥିଲେ? ମନେ ରଖିବ ପିଲାମାନେ, ପ୍ଲାଟୋ କହିଥିଲେ। ଆବ୍ରାହିମ ଲିଙ୍କନଙ୍କ କଥା ପିଲାମାନେ ପଚାରିଛି। ଆବ୍ରାହିମ ଲିଙ୍କନ କହିଥିଲେ କ'ଣ ତାଙ୍କ ଡେଫିନେସନରେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ, ଜନତାଙ୍କ ଦ୍ୱାରା ବା ଜନତାଙ୍କ ପାଇଁ। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ସରକାର ହେଉଛି ଗଣତନ୍ତ୍ର। ଏଇଟା କିଏ କହିଥିଲେ ନା ଆବ୍ରାହିମ ଲିଙ୍କନ କହିଥିଲେ ପିଲାମାନେ, ମନେ ରଖିବ। ଲାଷ୍ଟ କୋଶ୍ଚିନ୍ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ଫାଗେଟ୍ କ'ଣ କହିଥିଲେ ନା ଗଣତନ୍ତ୍ର ପ୍ରତ୍ୟେକ ଲୋକଙ୍କୁ ନିଜକୁ ନିଜେ ଦମନ କରିବାର ଅଧିକାର ଦେଇଥାଏ। ମନେ ରଖିବ, କିଏ କହିଥିଲେ ନା ଫାଗେଟ୍ ପିଲାମାନେ କହିଥିଲେ। କ'ଣ କହିଥିଲେ ନା ଗଣତନ୍ତ୍ର ପ୍ରତ୍ୟେକ ଲୋକଙ୍କୁ ନିଜକୁ ନିଜେ ଦମନ କରିବାର ଅଧିକାର ଦେଇଥାଏ। ମନେ ରହିଲା? ତେବେ ପିଲାମାନେ, ଯେତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ତୁମକୁ ମୁଁ କହିଦେଲି। ଆଗକୁ ବି ପିଲାମାନେ ତୁମ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କର। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡିସ୍କ୍ରିପ୍ସନକୁ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଏ କ୍ଲାସ୍ର PDF ଆପଣମାନେ ସେଠୁ ପାଇଯିବେ।